ଦାବି ଆମର ତ ସେ ଗୋଟିଏ ଜିନିଷ, ଓଭରବ୍ରିଜ୍, ଯେଉଁଠିକି ପ୍ରତିଦିନ ମେଡ଼ିକାଲ ଯିବା ହେଉ, ସ୍କୁଲ ଯିବା ହେଉ, ଅଫିସ୍ ଯିବା ହେଉ, ଲୋକମାନେ ବର୍ଷା ହେଉ ଖରା ହେଉ କିନ୍ତୁ ଉପାୟ ନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଯେଉଁ ଜିନିଷ ପାଇଁ କି ବର୍ଷ ବର୍ଷ ଧରି ଦାବି ଅଛି, ଆମେ ପିଲାବେଳୁ ଶୁଣି ଆସୁଛୁ ଯେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ହେଇପାରୁନି। ଯେଉଁ ନେତା ଆସୁଛନ୍ତି ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, କେହି ପାଳନ କରୁନାହାନ୍ତି। ମୁଖ୍ୟ ଦାବି ଆମର ରେଳ ଓଭରବ୍ରିଜ୍, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କିନ୍ତୁ କୌଣସି ଉପାୟ ନାହିଁ ସେଠି, ତାର କୌଣସି ରାସ୍ତା ବାହାରି ପାରୁନି। ଯାହା ବି ହେଇଯାଉ, ଆମର ନ୍ୟାସନାଲ୍ ବି ଅର୍ଡ଼ର କରିଥିଲେ ଯେ ବର୍ତ୍ତମାନ ନ୍ୟାସନାଲ୍ ହାଇୱେ ଉପରେ ଯେତେକ ରେଳ ଓଭରବ୍ରିଜ୍ ନିଶ୍ଚିତ ହେବ, କୌଣସି ଜାଗାରେ କେଉଁଠି ଫାଟକ ରହିବ ନାହିଁ। କିନ୍ତୁ ଏଇ ଗୋଟିଏ ଜାଗା ଯେଉଁଟାକି ଶ୍ରୀକ୍ଷେତ୍ର NH ଉପରେ ଅଛି ରେଳ ଧାରଣା, କିନ୍ତୁ ତା ଉପରେ ଓଭରବ୍ରିଜ୍ ହେଇପାରୁନାହିଁ। ତେଣୁକରି ଆଜି ସିଏ ପୁରୀରୁ ବାହାରୁଛନ୍ତି ଏକା ଚାଲି ଚାଲି, ଯେଉଁଟାକି ଆମେ ଭାବିଲେ ମଧ୍ୟ ଆମକୁ ବହୁତ ବଡ଼ ଦୂର ପଦକ୍ଷେପ ଭଳିଆ ଲାଗୁଛି, କିନ୍ତୁ ସେଥିପାଇଁ ସେ ଆଜି ବାହାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଏବଂ ସେ ନିଜେ ଚାଲି ଚାଲି ଏଇଭଳି ସମୟରେ ବି ଦିଲ୍ଲୀରେ ପହଞ୍ଚିବେ ବୋଲି ଆଶା ରଖିଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ବି ଜଣାଇଛି। ଆମେ ଆଶା ସେ ସୁରୁଖୁରୁରେ ପହଞ୍ଚନ୍ତୁ ଏବଂ ତାଙ୍କ ପାଇଁ ହିଁ ଦିନେ ଓଭରବ୍ରିଜ୍ ହେବ। ଯିଏ ଯାହା ବି କରୁ, କିନ୍ତୁ ପ୍ରଥମ ଶ୍ରେୟ ତାଙ୍କୁ ହିଁ ଦିଆଯିବ।